ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ନ୍ୟୁ ବୋର୍ଡର ଗଠନ ହେଇସାରିଛି, ଯାହାର ସୂଚନା ସମସ୍ତ ପିଲାମାନଙ୍କ ପାଖକୁ ପହଞ୍ଚି ସାରିଛି। ଏ ଯୋଉ ନ୍ୟୁ ବୋର୍ଡ ଗଠନ ହେଇଛି, ଆଗାମୀ ସମୟରେ ସାତଟି ଡିପାର୍ଟମେଣ୍ଟର ଇଣ୍ଟରଭ୍ୟୁ କଣ୍ଡକ୍ଟ କରିବାକୁ ଯାଉଛି। ଏ ନ୍ୟୁ ବୋର୍ଡର ନିଜସ୍ୱ ଅନଲାଇନ ଏକ୍ଜାମ କଣ୍ଡକ୍ଟ କରିବା ପାଇଁ କୌଣସି ଅନଲାଇନ ପ୍ଲାଟଫର୍ମ ନାହିଁ। ଏଠି ପିଲାମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି କି ନ୍ୟୁ ବୋର୍ଡ ଗଠନ ହେବା ଯୋଗୁଁ କ'ଣ ସିଲାବସରେ କୌଣସି ଚେଞ୍ଜେସମେଣ୍ଟ ହେବ କି? ଏକ୍ଜାମିନେସନ ରିଟିନ୍ ଅନଲାଇନ ଜାଗାରେ ଅଫଲାଇନ ମୋଡରେ କଣ୍ଡକ୍ଟ କରାଯିବ କି? କାହିଁକି ନା ୟାଙ୍କର ନିଜସ୍ୱ ଏଯାଏଁ କୌଣସି ଅନଲାଇନ ପ୍ଲାଟଫର୍ମ ବା ଅନଲାଇନ ଏକ୍ଜାମ କଣ୍ଡକ୍ଟ କରିବା ପାଇଁ କାହା ସହିତ ୟାଙ୍କର ଏବେ ଡିଲ୍ ହେଇନାହିଁ, କୌଣସି ଭେଣ୍ଡର ସହିତ ଏମାନଙ୍କର ଡିଲ୍ ହେଇନାହିଁ। କ'ଣ ୟାଙ୍କ ମନରେ ପ୍ଲାନ୍ ଚାଲିଛି? ଯାହା ବି ଡାଉଟ୍ ଅଛି ପିଲାମାନଙ୍କ ମନରେ, ଏଇ ଭିଡ଼ିଓରେ ସବୁ ଡାଉଟ୍ କ୍ଲିୟର କରିବି। ଭିଡ଼ିଓ ଟିକେ ବଡ଼ ହବ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ। ଏଇ ଯୋଉ ସାତଟି ଡିପାର୍ଟମେଣ୍ଟର ଇଣ୍ଟରଭ୍ୟୁ ଅପକମିଂ ଆସିବାକୁ ଯାଉଛି, କଣ୍ଡକ୍ଟ ହବ, ଏଇଟା ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ ଗୋଟେ ଗୋଲ୍ଡେନ ଚାନ୍ସ। କେମିତି ସେମାନେ ଏଥର ଗୋଟେ ଜବ୍ ସୁନିଶ୍ଚିତ ନେବେ, ନିଜ ନିଜ ନାଁରେ ଗୋଟେ ଜବ୍ ସୁନିଶ୍ଚିତ କରିବେ, ୟୁନିଫର୍ମ ପିନ୍ଧିବେ, ତାହା ବି ମଧ୍ୟ ଏଥିରେ ଇନଫର୍ମେସନ ତା ବିଷୟରେ ବି ରଖିବି। ଭିଡ଼ିଓଟି ବଡ଼ ହେବ, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଫାର୍ଷ୍ଟ ଟାଇମ୍ କରି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଟେରିଟୋରିଆଲ ଆର୍ମିର ଅଲରେଡି ଫିଜିକାଲ ଚାଲିଛି ଗୋପାଳପୁରର ରଙ୍ଗେଇଲୁଣ୍ଡା ଗ୍ରାଉଣ୍ଡରେ। ଟେରିଟୋରିଆଲ ଆର୍ମି ପିଲାମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଇନଫର୍ମେସନ, ତାପରେ new board, course of syllabus, written କୋଉ ମୋଡରେ ହବ, ଅଫଲାଇନ, ଅନଲାଇନ କି ପ୍ରଥମ ଫିଜିକାଲ କି ପ୍ରଥମ ରିଟିନ୍ ହବ, ସବୁ ଡାଉଟ୍ କ୍ଲିୟର ଏଇଥିରେ କରିବି। ଜବ୍ କେମିତି ଏଥର ତମେ ନବ, ତାହା ବି ମଧ୍ୟ କହିବି। ଟେରିଟୋରିଆଲ ଆର୍ମିର ଅଲମୋଷ୍ଟ ରନିଂ ଷ୍ଟାର୍ଟ ହେଇକି କିଛି ଡିଷ୍ଟ୍ରିକ୍ଟର ସରିଯାଇଛି। ଯେଉଁମାନେ ରନିଂ କ୍ଲିୟର କରିସାରିଛ, ସେମାନଙ୍କୁ ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି। ଆମ ପାଖରେ, ସୈନିକ ଡିଫେନ୍ସ ଏକାଡେମୀ ପାଖରେ ପ୍ରିଭିୟସ୍ 15ରୁ 16 ବର୍ଷ, ଲଗଭଗ 16 ବର୍ଷର ଅରିଜିନାଲ କ୍ୱେଶ୍ଚେନ୍ ପେପର ଆମେ କଲେକ୍ଟ କରିକି ରଖିଛୁ। ଏବେ ତମମାନେ ସ୍କ୍ରିନରେ ଦେଖିପାରୁଥିବ, Soldier General Duty Brahmapur, Soldier General Duty Goa Panaji, Soldier General Duty Bihar Katihar, ଏମିତି ଯେତିକି ବି ଏକ୍ଜାମିନେସନ ଇଣ୍ଡିଆନ ଆର୍ମିର କଣ୍ଡକ୍ଟ କରାଯାଇଛି, ସେ ଜିଡି ହଉ, ଟ୍ରେଡ୍ସମ୍ୟାନ ହଉ, ଟେକ୍ନିକାଲ ହଉ, ସବୁର original question paper with materials, ଯାହା ତମର ଟିଏ ଆର୍ମିରେ ଏକ୍ଜାମରେ ଆସିପାରେ, ଏକ୍ଜାକ୍ଟ ମ୍ୟାଟେରିଆଲ୍ସ ସୈନିକ ଡିଫେନ୍ସ ଏକାଡେମୀ ତରଫରୁ ତମକୁ ପ୍ରୋଭାଇଡ କରାଯିବ। ଆଉ ମାନିକି ଚାଲ କି 100% ତମେ ଯଦି ଆସୁଛ, ଗ୍ୟାରେଣ୍ଟେଡ ରିଟିନ୍ କହି କହିକି କ୍ଲିୟର କରିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ ଅଛ, ଫିଜିକାଲ କ୍ଲିୟର କରିସାରିଛ, ଇମିଡିଏଟଲି କଣ୍ଟାକ୍ଟ କର। ହଷ୍ଟେଲ ଫ୍ୟାସିଲିଟି ବି ମଧ୍ୟ ଅଛି। ସୈନିକ ଡିଫେନ୍ସ ଏକାଡେମୀ ଜଏନ୍ କର। ଏକ୍ଜାକ୍ଟ କୋର୍ସ ଅଫ ସିଲାବସ୍ ଆମେ ତମକୁ ପଢେଇବୁ। ଇଏ ଯୋଉ ଅରିଜିନାଲ କ୍ୱେଶ୍ଚେନ୍ ପେପର ମୁଁ ସେୟାର କରିଛି, ଏ କ୍ୱେଶ୍ଚେନ୍ ପେପର ତମେ କୋଉଠି ପାଇବନି, ଜଷ୍ଟ ଡେମୋ ତମକୁ ଦେଇଛି। ଆମ ପାଖରେ କମ ସେ କମ 100 ପ୍ଲସ୍ କ୍ୱେଶ୍ଚେନ୍ ଅରିଜିନାଲ କଲେକ୍ଟେଡ ଅଛି ଏବଂ ଯୋଉ କ୍ୱେଶ୍ଚେନ୍ରେ କ୍ୱେଶ୍ଚେନ୍ ଆସୁଛି, ତାର ମ୍ୟାଟେରିଆଲ୍ସ ଲଗଭଗ 2ରୁ 2,500 କ୍ୱେଶ୍ଚେନ୍, 2300 2400 କ୍ୱେଶ୍ଚେନ୍ ଅଛି। ସେ 2400 କ୍ୱେଶ୍ଚେନ୍କୁ ତମେ ପ୍ରାକ୍ଟିସ କରିନେଲେ ଟିଏ ଆର୍ମିରେ ତାରି ଭିତରୁ ଏକ୍ଜାମରେ କ୍ୱେଶ୍ଚେନ୍ ଆସିବ, ସୁନିଶ୍ଚିତ ତମେ ଜବ୍ ପାଇବ। ଯେଉଁମାନେ ଇଣ୍ଟରେଷ୍ଟେଡ ଅଛ, ସେମାନେ କଣ୍ଟାକ୍ଟ କରିକି ଜଏନ୍ କରିପାର ଏକାଡେମୀ। ଏବେ ଆସିବି ପଏଣ୍ଟକୁ। ଯୋଉ ନୂଆ ବୋର୍ଡ ତିଆରି ହେଇଛି, ସମସ୍ତ ପିଲାମାନଙ୍କୁ ଜଣାଅଛି, ନୂଆ ବୋର୍ଡର କୌଣସି ଏବେ ଅନଲାଇନ ଏକ୍ଜାମ କରିବା ପାଇଁ କୌଣସି ବି ତାଙ୍କର ପ୍ଲାଟଫର୍ମ ଏବେ ହେଇନାହିଁ। ହେଇଥାଇପାରେ ଆଗାମୀ ସମୟରେ ସେମାନେ କୌଣସି ଭେଣ୍ଡର ସହିତ ଡିଲ୍ କରିପାରନ୍ତି, କିନ୍ତୁ ଭୟରେ ବି ରହୁଛି, ଯୋଉ ଭେଣ୍ଡର ମାନଙ୍କ ସହିତ ଡିଲ୍ କରୁଥିଲେ, ସେମାନେ ଦଲାଲଙ୍କ ସହିତ ନିଜର ବ୍ୟାକଗ୍ରାଉଣ୍ଡରେ, ବ୍ୟାକହ୍ୟାଣ୍ଡ ସାଇଡରେ ସେମାନେ ଡିଲ୍ କରିକି ସେମାନେ କ୍ୱେଶ୍ଚେନ୍ ପେପରକୁ ଲିକ୍ କରିଦଉଥିଲେ। କିନ୍ତୁ ନୂଆ ବୋର୍ଡ ଗଠନ କରିବାର ଉଦ୍ଦେଶ୍ୟ ୟାଙ୍କର ଅଛି କି ଏକ୍ଜାମିନେସନ ନିଟ୍ ଆଣ୍ଡ କ୍ଲିନ୍ ହଉ। ତ ସେମାନେ କ'ଣ ଅନଲାଇନ ଏକ୍ଜାମ କରେଇବେ କି ନିଜସ୍ୱ ଡିଷ୍ଟ୍ରିକ୍ଟକୁ ଦେଇଦେବେ, ଡିଷ୍ଟ୍ରିକ୍ଟ ଏସପିଙ୍କ ଅଣ୍ଡରରେ ଅଫଲାଇନ କ୍ୱେଶ୍ଚେନ୍ ପେପର ଦେଇକି ଅଫଲାଇନ ଏକ୍ଜାମ ହବ, କିଛି ବି ଏଠି କହିବା ସମ୍ଭବପର ନୁହେଁ। ଏମିତି ମାନେ ସିଚୁଏସନ୍ସ ଆସି କ୍ରିଏଟ୍ ହେଇଛି। କ'ଣ ଆଗାମୀ ସମୟରେ ହବ, ସୁନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସମସ୍ତ ପିଲାମାନଙ୍କ ପାଖକୁ ସେଟା ନୋଟିସ୍ ମାଧ୍ୟମରେ ଆସିଯିବ। ତେଣୁ ଘାବରେଇବାର ନାହିଁ। କୋର୍ସ ଅଫ ସିଲାବସ୍ ସୁନିଶ୍ଚିତ ଭାବରେ ଟିକେ ଚେଞ୍ଜ କରିବ, କାହିଁକି ନା ଯେହେତୁ ଯେଉଁମାନେ ଅନଲାଇନ ଏକ୍ଜାମ କଣ୍ଡକ୍ଟ କରାଉଥିଲେ, ସେମାନେ ଯୋଉ ପ୍ରୋସେସରେ ଚାଲୁଥିଲେ, ଯୋଉ କୋର୍ସ ଅଫ ସିଲାବସକୁ ନେଉଥିଲେ, ସେଟାକୁ ଏମାନେ କିଛିଟା ଚେଞ୍ଜ କରିବେ।
ଆଉ ଏଥର ଯୋଉ ଚେଞ୍ଜେସମେଣ୍ଟଟା ହବ, ସେ ଚେଞ୍ଜେସମେଣ୍ଟଟା ଗୋଟେ ଭାଇଟାଲ ରୋଲ ପ୍ଲେ କରିବ। ହେଇଥାଇପାରେ କି ଅପକମିଂ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ କଟ୍ ଅଫ୍ ବି ବହୁତ କମ୍ ଯାଇପାରେ। ଯେତେବେଳେ କୋର୍ସ ଅଫ୍ ସିଲାବସ୍ ଚେଞ୍ଜ ହବ, ପିଲାମାନଙ୍କୁ ଆଉ ମାନେ ଜଣା ପଡ଼ିବନି କି କୋଶ୍ଚିନ୍ କୋଉଠୁ ଆସିଛି, ତ ସୁନିଶ୍ଚିତ ଭାବରେ କଟ୍ ଅଫ୍ ଡାଉନକୁ ଯାଇପାରେ। ତେଣୁ ସମସ୍ତ ପିଲାମାନଙ୍କୁ ମୁଁ କହିବାକୁ ଚାହିଁବି, ନିଜର ପ୍ରିପାରେସନ ଉପରେ ଫୋକସ୍ କର। ହେଇଥାଇପାରେ କି ଏବେ ଅଲରେଡି କ୍ୟାବିନେଟ୍ ଚାଲିଛି, ୟାରି ଭିତରେ ବି ଏମିତି ବି ହେଇପାରେ କି ସେମାନେ ଅନଲାଇନ ମୋଡକୁ ଅଫଲାଇନ କରେଇବା ପାଇଁ ବି ଗୋଟିଏ ମାନେ କହନ୍ତିନି ଗୋଟେ ନୋଟିସ ପାସ୍ କରିଦେଇକି ବି ସେଟାକୁ ପବ୍ଲିଶ କରିଦେଇ ପାରନ୍ତି। ଏ ବି ହେଇପାରେ, କିଛି ବି ସମ୍ଭବପର ଏଠି, କାହିଁକିନା କ୍ୟାବିନେଟ୍ ବୈଠକ ଏବେ ଲଗଭଗ 26ରୁ 28 ଦିନ ଲମ୍ବା ଚାଲିବ। ତେଣୁ ଯୋଉ ଗ୍ରିଭାନ୍ସ ଦେବା ପାଇଁ ମୁଁ ପିଲାମାନଙ୍କୁ କହିଥିଲି, ସେମାନେ ଗ୍ରିଭାନ୍ସ ଦେବା ଚାଲୁ ରଖ। ହେଇଥାଇପାରେ କି ସେଇ ଗ୍ରିଭାନ୍ସ ତାଙ୍କ ମାଇଣ୍ଡ ଉପରେ କୌଣସି ପ୍ରକାର ଗୋଟେ ଇନଫର୍ମେସନ ପକେଇବ କି ପ୍ରେସର ପକେଇବ। ହେଇଥାଇପାରେ କି ସେମାନେ କହିବେ, ଠିକ ଅଛି, ଅଫଲାଇନ ମୋଡ କରିବା, ନିଟ୍ ଆଣ୍ଡ କ୍ଲିନ୍ ଏକ୍ଜାମ ହବ। ତ ଏମିତି ବି ହେଇପାରେ, ନିଜ ଅଣ୍ଡର କଷ୍ଟଡିରେ କ୍ୱେଶ୍ଚେନ୍ ପ୍ରିପେୟାର୍ଡ ହବ। ଅନଲାଇନ ମୋଡକୁ ଗଲା ମାନେ କୌଣସି ଭେଣ୍ଡରକୁ ଆମକୁ ଧରିବାକୁ ପଡ଼ିବ, ସେ ଭେଣ୍ଡର ଉପରେ ଭରସା ଆମର ରହିବନି। ତେଣୁ ଆମେ ଅଫଲାଇନ ଯଦି କରେଇବା, ତ ଅଫଲାଇନରେ ନିଟ୍ ଆଣ୍ଡ କ୍ଲିନ୍ ନିଜେ ଅଣ୍ଡରରେ କ୍ୱେଶ୍ଚେନ୍ ପ୍ରିପେୟାର୍ଡ କରିକି ନିଜ ଅଣ୍ଡର କଷ୍ଟଡିରେ ପିଲାଙ୍କୁ କ୍ୱେଶ୍ଚେନ୍ ଦେବା ଆଉ ସେମାନେ ଏକ୍ଜାମ ଦେବେ। ଅନଲାଇନରେ ଆଉ କମ୍ପ୍ୟୁଟର ହ୍ୟାକ୍ କରିବାର ବି ସିଷ୍ଟମ ବି ରହିବନି ଅଫଲାଇନରେ ହେଲେ। ତେଣୁ ସେଇଟା କ'ଣ ହବ? ପ୍ରଥମ ପ୍ରଶ୍ନ ଏଠି ତମ ପାଖରେ କି କୌଣସି ବି ମୋଡରେ ଏକ୍ଜାମ ହଉ କିମ୍ବା ଫିଜିକାଲ ଟାଇମିଂ ଯାହା ବି ହଉ, ଡିପେଣ୍ଡ କରୁଛି ତମେ ଜବ୍ ସେତିକି ବେଳେ ପାଇପାରିବ ଯେତେବେଳେ ତମର ମେହନତ ବେଟର ଥିବ। ଯେଉଁମାନେ ଭାବୁଛ ମୁଁ କୋର୍ସ ସାରି ଦେଇଛି, ସବୁ ମୋର ସରିଛି, ତାଙ୍କୁ ହିଁ ମୋର ପ୍ରଶ୍ନ, ଯଦି ଏତେ ତମେ ପାଠପଢ଼ା ପିଲା ଥିଲ ତ ଏ ଯାଏଁ କାହିଁକି ଘରେ ବସିଛ? ଏବେ ତ ତମେ ଚାକିରି କରିସାରିଥାନ୍ତ, କାହିଁକି ଘରେ ବସିଛ? କୋଉଠି ନା କୋଉଠି ତମର ତ୍ରୁଟି ରହିଛି, ସେ ଫିଜିକାଲ ହଉ କି ରିଟିନ୍ ହଉ, ଯାହା ଫଳରେ ତମେ ଫେଲୁଅର ହେଇକି ବସିଛ। ପାଠ ଗୋଟେ ଏମିତି ଜିନିଷ ଅଛି, ସେ ଗୋଟିଏ ସମୁଦ୍ର, ସେ କେବେ ବି ସରିବନି। ଯେତେ ପଢିବ ଆହୁରି ନୂଆ ନୂଆ କୋଶ୍ଚେନ୍, ନୂଆ ନୂଆ ସବୁ କିଛି ଥାଏ। ତେଣୁ ପାଠ ପଢା ଉପରେ ଫୋକସ୍ କର। ପାଠ ପଢାରେ ସନ୍ତୁଷ୍ଟି ମନରେ ଆଣନି କି ନିଜ ମନରେ ଏମିତି ଗର୍ବ ଆଣନି କି ମୋର ସବୁ ସରିଯାଇଛି, ମୁଁ ତ ଏଥର ସବୁ କିଛି କରି ପକେଇବି। ଯଦି ଏତିକି କରି ପକେଇବାର ଥିଲା ତ ଏ ଯାଏଁ ଜବ୍ କରିପାରିଥାନ୍ତ। ଏବେ ବି ମୁଁ ପିଲାଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି ରବିବାର ଅଛି, ସଣ୍ଡେ, ଏଭ୍ରି ସଣ୍ଡେ ଆମ ଏକାଡେମୀରେ ମକ୍ ଟେଷ୍ଟ ପିଲାଙ୍କର ହେଉଛି। ଆଜି ବି ମଧ୍ୟ ପିଲା ମକ୍ ଟେଷ୍ଟ ଦେଇଛନ୍ତି। ପ୍ରପର ପ୍ରିପାରେସନ କରାଯାଉଛି। କେତେ ମାର୍କ ସେମାନେ ରଖୁଛନ୍ତି, କୋଉଠି ତାଙ୍କର ତ୍ରୁଟି ରହୁଛି, କୋଉ ମ୍ୟାଥ ଭୁଲ ହେଉଛି, ତାକୁ ପ୍ରପର ଏକ୍ଜାମ ପରେ ପ୍ରାକ୍ଟିସ କରାଯାଉଛି। ପିଲାମାନେ ନିଜର ଦକ୍ଷତା ନିଜ ଆଖି ସାମ୍ନାରେ ଦେଖୁଛନ୍ତି। ଟାଇମ୍ ଟୁ ଟାଇମ୍ ପିଲାଙ୍କର 1600 ମିଟର ଟେଷ୍ଟ ନିଆଯାଉଛି। ତେଣୁ ଯୋଉ ପିଲାମାନେ ଇଣ୍ଟରେଷ୍ଟେଡ ଅଛ, ସେମାନେ ଆସିକି ଏକାଡେମୀ ଜଏନ୍ କରିପାର। ଆଗାମୀ ସମୟରେ ଯୋଉ ସାତଟି ଡିପାର୍ଟମେଣ୍ଟର ଇଣ୍ଟରଭ୍ୟୁ କଣ୍ଡକ୍ଟ ହେବାକୁ ଯାଉଛି, ଗୋଟେ ମାନେ କହିବାକୁ ଗଲେ ସେଟା ଗୋଟେ ମାନେ କହନ୍ତିନି सोने पे सुहागा, golden chance। District constable, YSF, ମାନେ ଏସ୍ଆଇ, ସବ୍ ଇନ୍ସପେକ୍ଟର, ତାପରେ communication constable, traffic police, fireman, jail warder, ମାନେ ସାତଟା ଡିପାର୍ଟମେଣ୍ଟର ଯୋଉ ଅପକମିଂ ଏକ୍ଜାମ ହେଉଛି, ଯଦି ତମର ମେହନତ ପ୍ରପର କରିଥିବ ତ ସୁନିଶ୍ଚିତ ଗୋଟେ କୋଉଥିରେ ଜବ୍ ନେଇକି ଏଥର ଯିବ। ଆଉ ଏଥର ଚାନ୍ସ ବି ବଢିଆ ଅଛି। ଯେଉଁଭଳି ଭାବରେ ଏସ୍ଆଇ ର କେସ୍ ହାଇଲାଇଟେଡ ହେଇଛି, କୌଣସି ବି ଡିପାର୍ଟମେଣ୍ଟର କୌଣସି ବି ଲୋକ ହିମ୍ମତ ବି ଟିକେ କରିବନି ଏଥର ଫ୍ରଡ କରିବା ପାଇଁ କି ଏଥର କରପସନ କରିବା ପାଇଁ। ତ ଏଇ ଯୋଉ ସୁଯୋଗ ମିଳିଛି ଏଇଥରକ ଚାନ୍ସ ପାଇଁ, ତ ସେଟାକୁ ହାତ ଛଡ଼ା କରନି। ନିଟ୍ ଆଣ୍ଡ କ୍ଲିନ୍ ଏକ୍ଜାମ ହବ। ଯୋଉମାନଙ୍କର ପ୍ରପର, ଯୋଉମାନେ ମେହନତ କରିଥିବେ, ଗରିବ ଘର ପିଲା, ନିଜ ଓନ୍ ମେରିଟ ଥିବ, ତ ମେରିଟରେ ସେ ଏଥର ଜବ୍ ପାଇଯିବ। ତେଣୁ ଏ ସୁଯୋଗ ଛାଡ଼ନି। ପୁଅ ଏବଂ ଝିଅ ପିଲାମାନଙ୍କ ପାଇଁ ଆମ ଏକାଡେମୀରେ ହଷ୍ଟେଲ ଫ୍ୟାସିଲିଟି ଅଛି। ଝିଅ ପିଲା ଅଲରେଡି ଆସିକି ଝିଅ ପିଲା ଜଏନ୍ ହେଇସାରିଲେଣି, ସେମାନେ ବି ଆସିକି ପ୍ରିପାରେସନ କରୁଛନ୍ତି ଝିଅ ପିଲା। ତ ଯୋଉମାନେ ଇଣ୍ଟରେଷ୍ଟେଡ ଅଛ, ସମୟ ଆଉ ନାହିଁ। ଅଲରେଡି ମୁଁ କହିସାରିଛି, ଡିସେମ୍ବର 30 31ରେ ନୋଟିଫିକେସନ ଆସିବ, ଯାହାର ସୂଚନା ମିଳିଛି। ହଁ, ଆଉ ଗୋଟେ ଜିନିଷ ମୋତେ ମନେ ପଡ଼ିଲା। ପିଲା କହୁଥିଲେ କି ସାର୍, ଆପଣ ଡିସେମ୍ବର 30 31ରେ ଯଦି ନୋଟିସ୍ ନ ଆସେ, ଆପଣ କହିଛନ୍ତି ଚ୍ୟାନେଲ ବନ୍ଦ କରିଦେବେ। ଆରେ, ମୁଁ ଯେତେବେଳେ ଭିଡ଼ିଓରେ ଇନଫର୍ମେସନ ଯାହା ବି ଦଉଛି, ସେଟାକୁ ଧ୍ୟାନ ଦେଇକି ଶୁଣ। ମୁଁ କହିଛି କି ଯଦି 2025 ଛାଡ଼ିକି ଯଦି 2026ର ନୋଟିଫିକେସନ ଆସୁଛି, 3 ବର୍ଷ ଏଜ୍ ରିଲାକ୍ସେସନ ଦବ। 1/1/2025କୁ ଯଦି କାଉଣ୍ଟ ନ କରିଛି, ତାହେଲେ ମୁଁ ଚ୍ୟାନେଲ ବନ୍ଦ କରିଦେବି। କାହିଁକି ନା ଏଇ ଇନଫର୍ମେସନଟା ମୁଁ ସିଓରିଟି ଭାବରେ ନେଇ ନେଇଛି କି ଯଦି 2025 ଡିସେମ୍ବରରେ ନୋଟିଫିକେସନ ନ ଆସିକି ଯଦି 26ରେ ଆସିଲା, କ'ଣ 1/1/25କୁ କାଉଣ୍ଟ କରିବ କି? ଏଇଟା ପ୍ରଥମ ମୋର ପ୍ରଶ୍ନ ଥିଲା, ଯୋଉଠୁ ସୂଚନା ମୁଁ ନେଉଛି। ସେମାନେ ଗ୍ୟାରେଣ୍ଟିର ସହିତ କହିଲେ କି 1/1/25କୁ କାଉଣ୍ଟ କରିବ। ଯଦି 1/1/25କୁ ନ କାଉଣ୍ଟ କରିଛି, ତାହେଲେ ମୁଁ ଚ୍ୟାନେଲ ବନ୍ଦ କରିଦେବି।
କିନ୍ତୁ ନୋଟିଫିକେସନ ଡିସେମ୍ବର 30 31ର ସୂଚନା ମିଳିଛି। 30 31କୁ ମାନିକି ଚାଲ, 2, 4, 5 ଦିନ ଏପଟ ସେପଟ ବି ହେଇଯାଇପାରେ ଡିପାର୍ଟମେଣ୍ଟ ଅନୁଯାୟୀ। ଆମେ ଜାଣିନୁ କ'ଣ ତାଙ୍କର ପ୍ଲାନିଂ ଚାଲିଛି, କିନ୍ତୁ ସିଓରିଟି ହେଇଯାଉ କି 1/1/25କୁ ହିଁ କାଉଣ୍ଟ କରିବ, ଯଦି 2026ରେ ବି ଆସିଲେ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କର, ଏକାଡେମୀ ଜଏନ୍ କର। ଇଏ ଥିଲା ଅପଡେଟ୍। ସିଲାବସକୁ ନେଇକି ଯେଉଁ ତମ ମନରେ ଡାଉଟ୍ ଥିଲା, ସୁନିଶ୍ଚିତ ଭାବରେ ସିଲାବସରେ ଚେଞ୍ଜେସମେଣ୍ଟ ହବ, କାହିଁକି ନା ନ୍ୟୁ ବୋର୍ଡ ନେଇଛି ମାନେ ତା ନିଜ ଅନୁଯାୟୀ କ୍ୱେଶ୍ଚନ ପ୍ୟାଟର୍ନକୁ ତିଆରି କରିବ। ବହୁତ କିଛି ଚେଞ୍ଜ ନୁହେଁ, ସେଇଗୁଡ଼ାକ ହିଁ ରହିବ, କିଛିଟାକୁ ସେ ଚେଞ୍ଜ କରିବ। କ'ଣ କରିବ, କ'ଣ ରଖିବ, କାହାକୁ କାଟିବ, କୋଉଟା ଏଡ୍ କରିବ, ସେଇଟା କହିବା ସମ୍ଭବପର ନୁହେଁ। ଯଦି କିଛି ସୂଚନା ମିଳୁଛି ତ ମୁଁ ସୁନିଶ୍ଚିତ ଭାବରେ ଆସିକି ଦେବି। ଇଏ ଥିଲା ଅପଡେଟ୍। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।